ସେବତୀ ଗଛ ଆଜି କୁଣ୍ଡରେ ଲାଗିଲା। ମୁଁ ଯେଉଁ ସେବତୀ କାଟିକି ଚାରା ବସେଇଥିଲି, ସେଟା ସବୁ ବଞ୍ଚି ଯାଇଛି, ଆହୁରି ପତ୍ର କଅଁଳିଗଲା। ତେଣୁ ଆଜି ଭାବିଲି ଯାଉଛି ଆଜି ସବୁ କୁଣ୍ଡମାନଙ୍କରେ, କେତେଟା କୁଣ୍ଡରେ ଲଗାହେବ। ଏଇଟା ରେଡ଼୍ କଲର୍ର ସେବତୀ ଥିଲା। ତାକୁ ଭାବିଲି କୁଣ୍ଡରେ ବେଡ଼୍ରେ, ତଳେ ବେଡ଼୍ରେ ନ ଲଗେଇକି, ଅଳ୍ପ ଗଛ, ମାତ୍ର 5 6ଟି ଗଛ ହେଇଥିଲା ତ ସେଇଥିପାଇଁ ତାକୁ କୁଣ୍ଡରେ ଲଗେଇବି ବୋଲି ଭାବିଲି। ଆଗ ମାଟି ଆଉ ଖତ ତାକୁ ମିକ୍ସ କରାହେଲା। ମୁଁ ଅତି ସିମ୍ପଲ୍, ସରଳ ଭାବରେ କରେ। କୋକୋପିଟ୍, ବାଲି, ଅନ୍ୟ କୌଣସି ଜିନିଷ ଦିଏନି, କେବଳ ମାଟି ଆଉ ବାଲି, ଯେଉଁଟା ଗାର୍ଡ଼େନ୍ ସଏଲ୍ ଆପଣ କହୁଛନ୍ତି। ମୁଁ ସେଇ ପୁରୁଣା କୁଣ୍ଡରେ ଯେଉଁ ମାଟି ଗୁଡ଼ିକ ଥିଲା ତାକୁ କାଢ଼ିଦେଲି, ତାକୁ ଆଉ ଖତ ମିଶେଇକି ତାକୁ ଗୁଣ୍ଡ କରିକି, ଗୋଡ଼ି ଆଉ ସବୁ ବଡ଼ ବଡ଼ ଇଟା ସବୁ ଯାହା ଥିଲା ତାକୁ ବଛା ହେଇଗଲା। ତାପରେ ତାକୁ ଗୁଣ୍ଡ କରିକି 2 3 ଥର ମିକ୍ସ କରାହେଲା। ମିକ୍ସ କରିକି ସେଇ ପୁରୁଣା କୁଣ୍ଡରେ, ଏ କୁଣ୍ଡଟା ଭାଙ୍ଗି ଯାଇଛି ତାର ଫନ୍ଦଟା, କିନ୍ତୁ ଗଛ ରହିପାରିବ। କୁଣ୍ଡ ଭିତରେ ସେ ଯେଉଁ ତାର କଣା ଗୋଟେ ଥାଏ, ସେଇଟା ବନ୍ଦ ହେଇଯାଇଥିଲା। ତାକୁ କଣା ଆଉ ଥରେ ଖୋଲିକି ତା ଦେହରେ ଗୋଟେ ଖପରା ଗୋଟେ ଦିଆହୁଏ। ତାପରେ ଏଇ ମିକ୍ସକୁ ଦିଆହେଲା, ମାଟିର ଯେଉଁ ମିକ୍ସଟା ଦିଆହେଲା। ଏମିତି ହେଇକି ପ୍ରତି କୁଣ୍ଡରେ ଅଳ୍ପ, ପୁରା ଫୁଲ୍ କରିବେନି କୁଣ୍ଡଟା ମାଟି, କାରଣ ପାଣି ଦେଲେ ବୋହିଯିବ। ଅଳ୍ପ ଟିକେ ଟିକେ ଛାଡ଼ିବେ। ଏମିତି ହେଇକି ସବୁତକ କୁଣ୍ଡରେ ମାଟି ଭର୍ତ୍ତି କରାହେଲା। ଏ କୁଣ୍ଡ ଗୁଡ଼ିକ ଆକ୍ଚୁଆଲି ପୁରୁଣା କୁଣ୍ଡ ଗୁଡ଼ିକ, ତାକୁ ଟିକେ ଗଛ ବଞ୍ଚିଗଲେ, ବର୍ଷା ଫର୍ଷା କମିଲେ ତାକୁ ଟିକେ ରଙ୍ଗ ଦିଆହେଲେ ଭଲ ଦେଖାଯିବ। ଏଇନେ ସେମିତି ଅପରିଷ୍କାର ଦେଖାଯାଉଛି, କିନ୍ତୁ ଗଛଟା ଆଗ ବଞ୍ଚିଯାଉ ଭାବିଲି। ତାପରେ କୁଣ୍ଡ ଗୁଡ଼ିକ ସବୁ ଘଷିକି, ସେଇଟା ଗୋଟେ ମୁଁ ଅଲଗା ଭିଡ଼ିଓ କରିବି, କେମିତି କୁଣ୍ଡ ଗୁଡ଼ିକ ଘଷିକି ଆଗ ଛଡ଼ା ହୁଏ, ତାପରେ ରଙ୍ଗ କରାହୁଏ। ଏମିତି ହେଇକି ସବୁ କୁଣ୍ଡ ଗୁଡ଼ିକରେ ଆମର ମାଟି ରହିଗଲା। ତାପରେ ସେ ଗଛ ଯେଉଁ ହେଇଯାଇଛି, ଚେର ହେଇଯାଇଛି ସେବତୀ ଗଛ ରେଡ଼୍ କଲର୍ର, ଏଗୁଡ଼ାକ ସବୁ କଢ଼ା ହେଲା। ଦେଖନ୍ତୁ, ତାକୁ ମୁଁ ବାଲିରେ ଗୋଟେ ଗ୍ରୋ ବ୍ୟାଗ୍ରେ ପୋତିଥିଲି ଆଉ ସବୁତକ ଗଛ ବଞ୍ଚି ଯାଇଛି। ବଞ୍ଚିକି ଚେର ବି କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ। ଏଇଟା ଇଜିଲି ବଞ୍ଚିଯିବ, ମାନେ ରହିଯିବ ଇଏ ଗୁଡ଼ାକ, ଗଛ ଗୁଡ଼ିକ। ତାପରେ ସେ ଗଛ ଗୁଡ଼ିକ କ'ଣ କରାହେଲା, ଏଇ ଯେଉଁ କୁଣ୍ଡରେ ବାଲି ଆଉ ଗୋବର ସବୁ ଦିଆହେଇଥିଲା, ସେ କୁଣ୍ଡ ଗୁଡ଼ାକରେ ସବୁ ଲଗା ହେଲା। ଲଗା ହେଇକି ଗୋଟେ ତାଜା ତଳେ, ଉପରେ ଯେମିତି ଡାଇରେକ୍ଟ ବର୍ଷା ପାଣି ପଡ଼ିବନି, ସେଇ ଜାଗାରେ ସବୁ ରଖାହେବ କିଛି ଦିନ। ତାପରେ ଗଛ ଗୁଡ଼ିକ ପାଣି ଟିକେ ଟିକେ ଦିଆ ହେଉଥିବ। ଗଛ ଗୁଡ଼ିକ ଭଲରେ ବଞ୍ଚିଗଲେ ତାପରେ ଯେଉଁଠି ରଖିବା କଥା ମୁଁ ସେଇଠି ନେଇକି ରଖିଦେବି। ଏବେ ଦେଖନ୍ତୁ, ଏବେ ସବୁତକ କୁଣ୍ଡରେ ଗଛ ଗୁଡ଼ିକ ଲାଗିଲା। ଗୋଟିଏ ଗୋଟିଏ, ଗୋଟେ କୁଣ୍ଡରେ ଗୋଟେ ଗଛ ହିଁ ଲଗେଇବେ, ଦୁଇଟା ଗଛ ଲଗେଇବେନି, କାହିଁକିନା ସେଇଟା ସ୍ପେସ୍ ଟିକେ ପାଇବ ତା'ର ଗ୍ରୋଥ୍ ପାଇଁ। ସେଇଟା ତା'ର ଡାଳ ଫାଳ ଯେତେବେଳେ ଶାଖା ଫାଖା ବଢ଼ିକି ଫୁଲ ଭର୍ତ୍ତି ହେବ ନା, ଗୋଟିଏ ଗଛ ଲଗେଇଲେ ସେଇଟା ଭଲ। ବହୁତ ଗୁଡ଼ିଏ ଯଦି ଦୁଇଟା ଗଛ ଲଗେଇଦେବେ, ସ୍ପେସ୍ ପାଇବନି, ବେଶୀ ଫୁଲ ବି ଫୁଟିବନି। ଏମିତି ଆକାରରେ ସବୁତକ କୁଣ୍ଡରେ ଗଛ ଲଗା ହେଲା। ଲଗା ହେଇକି ତାକୁ ଗୋଟେ ଛାଇ ସେଡ଼୍ ତଳେ ରଖାହେଲା। ଦେଖନ୍ତୁ।